ଆକ୍ଚୁଆଲି ପଖାଳ ସହିତ ଏତେ ଆଇଟମ୍ ମୁଁ ଖାଉନଥିଲି, କିନ୍ତୁ ଏଇଟା ପୁରା ମସ୍ତ ହେଇଛି। ଟମାଟୋ, ବଡ଼ି, ତା ସହିତ ପିଆଜ, କଞ୍ଚା ଲଙ୍କା ପଡ଼ିକିନା ଯେଉଁ ଦଳା ହେଇଛି।
ହୁଁ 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 ହୁଁ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ହଁ, କ'ଣ ଭିତାରୁ? କ'ଣ ଭିତାରୁ? ଯା, ମିକ୍ସଚର୍, ସକାଳୁ ସକାଳୁ ମିକ୍ସଚର୍ ଖାଇବ ପିଲାଟା। ତ ଆଜି ବହୁତ ଦିନ ପରେ ଶାଢ଼ୀଟା ପିନ୍ଧିଛି, କାହିଁକିନା ମେ ବି ରଥଯାତ୍ରା ଲାଷ୍ଟ ଟାଇମ୍ ପିନ୍ଧିଥିଲି। ମାନେ ବାହାରେ ରହୁଛୁ ବୋଲି ସପ୍ତାହକୁ ଥରେ ହେଲେ ଶାଢ଼ୀ ପିନ୍ଧିବା କଥା, କାହିଁକିନା ଶାଢ଼ୀ ଆଣିବା ଯାଉ ଗୁଡ଼ା ୱେଷ୍ଟ ହେଇଯାଉଛି। ସେଥିପାଇଁ ଭାବିଲି ଶାଢ଼ୀ ଟିକେ ପିନ୍ଧିବି। ଆଜି ବି ଛୁଟି ଅଛି, ଶୁକ୍ରବାର ଅଛି, ତ ପିନ୍ଧିଦେଲି, ଆଉ ସେତିକି, ଆଉ କିଛି କାରଣ ନାହିଁ, ରିଜନ୍ ସେତିକି ଥିଲା। ତ ଚାଲନ୍ତୁ, ମର୍ଣ୍ଣିଂ ହେଇଛି, କେତେଟା ହେଇଛି ଏବେ? 8:15 ହେଲାଣି। ମୁଁ ଉଠିକି ପୁରା ଗାଧା ଫାଧା ଫ୍ରେଶ୍ ଫ୍ରେଶ୍ ହେଲି, କାହିଁକିନା ଆଜି ଛୁଟି ଟିକେ 7ଟା ଅଧେ ଏମିତି ହେଇଗଲା ଉଠିଲା ବେଳକୁ। ତ ଘର ଫର ସବୁ ଗୁଡ଼ାକ ପୁରା ଝାଟାଝାଟି କରିକି ବହୁତ ଦିନ ପରେ ଆଜି ଦୀପ ଲଗା ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଘର ଫର ଝାଟି ଦେବି, ତାପରେ ସନ୍ଧ୍ୟା ଦେଇଦେବି, ତାପରେ ରୋଷେଇ ଷ୍ଟାର୍ଟ। କ'ଣ ହେଲା ବାବା? ଉଠେରେ ଦର୍ଶନ, ଚାପି ଦେବେ ଯେ। ଏ ବାପା ପୁଅକୁ ଦେଖନ୍ତୁ, ମାନେ ଇଏ ଜବରଦସ୍ତି ପଶି ଯାଉଛି ସେ ଭିତରେ। ଏକ୍ସରସାଇଜ କରୁଛି ଦର୍ଶନ, ନାଇଁ ରେ ବାବୁ? କ'ଣ କରୁଛୁ ତୁ? କଲୁ ଏକ୍ସରସାଇଜ? କାର ଚଲେଇ ଦଉଛି ଇଏ ସେମାନେ। ଏଡ଼ିକିଟା ଅଛି, ଆକୁ ସବୁ ଦରକାର।
ଆରେ କାହାର କିଛିଟା ଏଟା କରିବା।
ପଳା ସିନ୍ଧି ବାହାରକୁ। ଯା, ବାବା କରିବେ, ଦେଖ ବାବା କିନ୍ ମାମା କରୁଛନ୍ତି, ବାବା କିନ୍ତି କରୁଛନ୍ତି? ଘୁଁ କରୁଛନ୍ତି କି? ଘୁଁ କରୁଛ ପୁଣି ତମେ।
ଆଣେ ଦର୍ଶନ କରିବା।
ଦେଖେ ତ ବାପା ଏବେ କରିବେ। ଛୁଟିଟା ବୋଲି ଆଜି କାଢ଼ିଲେ ଏଇଟାକୁ, ନହେଲେ ତ ସେଇଟା ପଡ଼ିଥିଲା ସେମାନେ ସେମିତି। 1, 2, 3। ତାକୁ ବାଜିଗଲା। ଆର ଡ୍ରାମା ଦେଖୁନ, ଗୋଟେ ଗୋଟେରେ ଆଉ ଗୋଟେ ଚପଲ, ଆଉ ଗୋଟେ ବୁଟ୍ ପିନ୍ଧିଛି ସବୁ।
ଦର୍ଶନ କରିବା ରେ।
ସୈଦମ୍ ନବା। ସିଟାକା ଉଠେଇ ଦଉଛି ସେ ସେମାନେ। ଏ ଆଣ୍ଠୁ ବାଜି ଯାଉଛି ତାର। ତ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 9ଟା ପାଖାପାଖି। ପୂଜା ପୂଜି ସରିଲା।
ବିଟ କଣ ହେଲା?
ଏବେ କଲର୍ ଦେଲା ପରେ ଆମ ତୁଳସୀ ଗଛଟା ଟିକେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଆକୁ ବେଶୀ ଖରା ବାଜି ଯାଉଥିଲା, ସେଥିପାଇଁ ଏଗୁଡ଼ା ପୁରା ଅଲଗା, ପୁରା ଡାର୍କ ଗ୍ରୀନ୍ ହେଇଯାଇଥିଲା। ଏବେ ପୁରା ଭଲ ଲାଗୁଛି ଦେଖିଲେ, ତୁଳସୀ ଗଛଟାକୁ ଗ୍ରୀନ୍ ହେଇଛି। ନାଇକିରେ ନମ କଲୁ? କଲୁ ନମ? କଲୁ ନମ? ତ ନମ ତତେ। ବାବୁ, ମୁଁ କ'ଣ କରୁଛି ଏଇଠି? କ'ଣ କରୁଛି? ପୂଜା ତତେ ଜଣା। ତ ଆମ ମିଷ୍ଟର ଏବେ ଆଜି ଛୁଟିଟା ଟିକେ ପାଳିବେ, ବ୍ରସ୍ ବି କରିନାହାନ୍ତି।
ଛୁଟିରେ କଣ କରିବା?
ପଖାଳ ଖାଇବା ଆଜି। ଆଉ କାଲି ଦିନ ଯାକ ବେଶୀ ଇଏ ହେଇଯାଇଛି। ସକାଳେ ପୁରୀ, ରାତିରେ ମାନେ ଭେଣ୍ଡି ଆଳୁ ଛାଣିକି କରାହେଇଥିଲା, ଚାଉମିନ, ସବୁଗୁଡ଼ା ହାର୍ଡ ହେଇଗଲା। ଆଜି କ'ଣ ଖାଇବା?
କଣ ଦରକାର ତମକୁ?
ଯାଇକି ଲେମ୍ବୁ ଆଣ, ପଖାଳ ଭାତ ଖାଇବା ଆରାମରେ।
ଇଏରେ
ତରକାରୀ ରାତିରେ ଟିକେ ଅଛି, ପାମ୍ପଡ଼ ଭାଜିଦେବି। ଆଉ କ'ଣ କରିବି? ଆଚାର।
ଖରାବେଳ ପାଇଁ।
ଖରାବେଳ କ'ଣ କରିବା କୁହ? ଚିଙ୍ଗୁଡ଼ି ମିଳିଥିଲେ ଖାଇବାକୁ ଇଚ୍ଛା ହଉଥିଲା।
ଆଣିଛି ପରା ଚିଙ୍ଗୁଡ଼ି ଶୁଖିଲା।
ସେଇଟା ନାହିଁ, କଞ୍ଚାଟା।
ଏଠି ସମୁଦ୍ର ଅଛି ତ।
ଆକ୍ଚୁଆଲି ମୋତେ ଚିଙ୍ଗୁଡ଼ି ବହୁତ ଇଚ୍ଛା, କିନ୍ତୁ ଏଠି ମିଳୁନାହିଁ।
ମିଳୁଛି କି?
ମିଳୁଛି।
ହଁ, ବାହାନ ତ ବସେଇ ଦିଅ ଫୋନ୍ ତାକୁ ଟିକେ।
ବିରିୟାନୀ ଚାଉଳ ଅଛି ପରା?
ଅଛି।
ବିରିୟାନୀ ବନେଇଦବା।
ଓକେ, ମୋ ଉପରେ ବସେଇବାର ଅଛି ତାକୁ, ବସେଇ ଦେ ବାବା। ଏରେ ବାବା, ବାବୁ, ତତେ କିଏ ପିଆଇଲେ ଆଜି କ୍ଷୀର?
ସେ ନିଜେ ପିଇଦେଲା, ନିଜେ ପିଇଦେଲା ସବୁ।
ଆବା, ତତେ ବାବା ଆଜି ପିଆଇ ଦେଲେ ମାନେ ଗ୍ରେଟ୍ ନାଇଁ କି ରେ ସୁନା ପିଲା? ପୁରା ଜେରକ୍ସ କପି ଭଳିଆ ଦୁଶୁଛି ତମ ଦି ଜଣଙ୍କର।
ରେ କାଇଁ?
ମୁଁ କା ଅଲଗା ହେଇଯାଇଛି ଦେଖ।
ଜିଭ କାଢି ଦର୍ଶନ, ଜିଭ କାଢି। ଆଖି ମାରିଦି। ଥାଉ, ବେଶୀ ମାରନା।
ଟାଇମ୍ ଅଛି, ଟାଇମ୍ ଅଛି, ଟାଇମ୍ ଅଛି, ଟାଇମ୍ ଅଛି। ଦର୍ଶୁ, ଦର୍ଶୁ।
ଗୁଡ୍ ମର୍ଣ୍ଣିଂ ବୋଲେ।
Hello, hi, good morning friends.
ମୁଁ ନଟିଆ ଫ୍ରମ୍ ଦର୍ଶନରୁ କହୁଛି ବୋଲେ।
ନଟିଆ, ଆମ ଦର୍ଶନ ନଟିଆ ଦେଖୁଛି କି? ନଟିଆ ଦେଖୁଛୁ?
ହଁ ବୋଲେ।
ହଁ।
ଦେଖୁଛି, ଦେଖୁଛି।
ବାବୁ କହୁଛି। ଆଉ କଲର୍ସ ନେମ୍ କହିଲୁ। ରେଡ୍ କ। ଆଣ୍ଟି କଲର ଦଉଛି।
ଆରେ, ଆଣ୍ଟି କୁ ହାନା କରିଦେବା।
ମନ ଅଛି ଦେଖ ଆକୁ କେତେ। ଆମ ଘରେ ଆଣ୍ଟି କଲର ଦଉଥିଲା, ଅନର ଆଣ୍ଟି, ସେଥିପାଇଁ ତାକୁ ମନ ଅଛି। ସେ କହୁଛି ଆଣ୍ଟି କଲର ଏ ହେ। ହାନା କରିବା କି ଆଣ୍ଟିକୁ ଯାଇକି? ଚାଲେ ହାନା କରିବା, ଗାଳି କରୁଛି ଆମକୁ। ଅନରଟା ଖାଲି ସାଧୁଛି।
ଦର୍ଶନ, କୁଆଡ଼େ ଯିବା?
ଜଲ୍ଦି ମାର୍କେଟ ଯାଇକି ଆସ। ଗାଡ଼ି ଯିବ, ଗାଡ଼ି।
ଗାଡ଼ି ଯିବା କି? ତ ଆମେ ବାହାରିଲୁ ଏବେ ମାର୍କେଟ। ମାର୍କେଟରୁ ଆଣିବୁ ପଖାଳ ପାଇଁ କିଛି ଜିନିଷ। ତାପରେ ଆଜି ହେବ ଚିକେନ୍ ବିରିୟାନୀ, ତ ଚିକେନ୍ ଆଣିବାକୁ ଯିବା। ଦର୍ଶନ, କ'ଣ ଖାଇବାରେ? ଚିକେନ୍ ବିରିୟାନୀ କରିବା ଆଜି। ଆଜି ଆମେ ଦୁଇ ଜଣ ମିଶିକି କରିବା। ଆମେ ଦୁଇ ଜଣ ମିଶିକି କରିବା ଚିକେନ୍ ବିରିୟାନୀ, ଆମେ ଦୁଇ ଜଣ। ହୁଁ। କ'ଣ ହେଇ ହେଇ କରୁଛ? କାଇଁ ଆମ ବାଇକ୍ କାଇଁ ରେ? କୋଉଠି? ନାଇଁ କା ସେଠି ନାଇଁ। ମା, ଟୋପି ବଢ଼ିଆ ଦିଶୁଛି ରେ ତୋତେ ଦର୍ଶନ। ନିକି କାଇଁ ଆମ ବାଇକ୍? ଚାଲ ଯିବା। ରେ ମାର୍କେଟ ଯାଇକି ଆସିଲା ବେଳକୁ।
ସବୁ କଟାକଟି କରିଦେଲି, ଟିକେ ସଫା ଅଛି ତ। କଣ ହେଲା?
କ'ଣ ନା ଆଜି ଆରେ ୟାର ଦେଖିବା କ'ଣ କ'ଣ ଅଣାହେଇଛି, ଦେଖିବା। ସେ ଆସେ ଆସେ, ଜଲ୍ଦି ଆ, ଜଲ୍ଦି ଆ, କ'ଣ କ'ଣ ଅଣାହେଇଛି। ଏବେ ଦର୍ଶନ, କ'ଣ ଖାଇବୁ ଆଜି? ତ ଆମେ ଚିକେନ୍ ବିରିୟାନୀ କରିବା ଆଗରୁ ପଖାଳ ରେସିପି ଟିକେ ଦେଖି ଦିଅନ୍ତୁ। ପଖାଳ କେମିତି ବନାଉଛନ୍ତି ଆମର ମ୍ୟାଡ଼ାମ।
ପଖାଳକୁ କ'ଣ ବନେଇବା? ପାଣି ଟିକେ, ଲେମ୍ବୁ ଟିକେ ପକେଇଦେବା। ଆମର ତ ତୋରାଣୀ ନାହିଁ।
ପଖାଳ ବନା ଚାଲିଛି।
ତ ଆମ ସାର୍ ଏବେ ପଖାଳ କରୁଛନ୍ତି, ମାନେ କ'ଣ ଗୋଟେ ଏକ୍ସଟ୍ରା କରିବେ ପରା।
କ'ଣ ଏକ୍ସଟ୍ରା କରୁଛି? ପଖାଳ ସେମିତି କିଛି ଏକ୍ସଟ୍ରା ନାହିଁ ତ। ଲେମ୍ବୁ ପଡ଼ିଲା। ଏବେ ଫାଷ୍ଟ ଟିକେ କାଟ ଏଇଟା।
କାଟିଦିଅ ପାଟିରେ, ଆମେ ଦୁଇ ଜଣ ତ ଖାଇବା।
ଫାଷ୍ଟ ଏଇଟା।
ବେଶୀ ଦହି ପକଉନ, ମୋତେ ଇଚ୍ଛା ନାହିଁ।
ଓକେ, ଦହି।
ଲେମ୍ବୁ ଅଧିକ ଦରକାର ମୋତେ, କିନ୍ତୁ ଦହି ଦରକାର ନାହିଁ। କଞ୍ଚା ଲଙ୍କା ପକ। ଦେଖେ, ଚାରିଟା ପକେଇଦେଲେ ରାଗ ଲାଗିବ ସେଟା।
ନା, ଭଲ ଲାଗିବ ପୁରା।
ଲେମ୍ବୁ ପକ, ଦୁଇଟା ପକ, ମୁଁ ଖାଇପାରିବିନି ନହେଲେ।
କ'ଣ ବେ?
ମୋତେ ଦରକାର, ନିଅ। ଗୋଟେ ଲେମ୍ବୁ ଆଣିଛ ନା?
ନାଇଁ, ଆଣୁଛି।
ମୋତେ ଟିକେ ଲେମ୍ବୁ ପକେଇ ଖାଇଲେ ଇଚ୍ଛା, ଦହିଟା ଚଳିବ। ହେଲା।
ତାପରେ ଲୁଣ।
ଲୁଣ।
କାଇଁ ସରିଗଲା ମୋର ମନ।
ହେଲା ତ, ଆଉ କ'ଣ? ଆଉ କ'ଣ? ମୁଁ
ଏଇଟା ହେଲା ପଖାଳ ରେଡ଼ି ହେଇଗଲା। ଏବେ ଦେଖିବା ପଖାଳ ପାଇଁ ତା ପାଇଁ କ'ଣ କରାହେଉଛି। ତରକାରୀ ପଡ଼ିଗଲା ସିଏ ଦର୍ଶନ ଦେଖିବାକୁ।
ନାଇଁ, ପଡ଼ିନି। ଏଠି ଆଳୁ ଭଜା କରିଥିଲି ଆଉ ଏଇଟା ରାତିର ତରକାରୀ ଅଛି, ଫିଙ୍ଗିବାକୁ ଇଚ୍ଛା ହଉନି। ଭେଣ୍ଡି ଆଳୁ ଏତିକି ଖାଇବ, ଆଉ କ'ଣ ଖାଇବ?
କିଛି ଖାଇଦେଲା ପରେ ସେ ବାନ୍ତି କରୁଛି।
କ'ଣ ହେଲା ବାବୁ? ସ୍ପିଡ୍ କଲେ ପୋଡ଼ିଯିବ। କ'ଣ ଦରକାର?
ବଡ଼ି।
ରେଡ଼ି ବାନ୍ତି।
ତ ଆମର ଏବେ ପଖାଳ ପାଇଁ ରେଡ଼ି ହେଉଛି ବଡ଼ି ଚୁରା। ତ ବଡ଼ିକୁ ମୁଁ ଫାଷ୍ଟ ଫ୍ରାଏ କରିଦେଉଛି ଅଏଲରେ ଭଲ ଭାବରେ। ହୁଁ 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 ଦର୍ଶନ, ପଖାଳ ଖାଇବୁ ନା ଶୁଖିଲାରେ?
ଇଏ ତ ପଖାଳ ପ୍ରେମୀ। ନା, ଆଳୁ ଦଉଛି ଥା।
ଆଳୁ।
ରାଗ ହେଇଛି ରେ, ଆଳୁ ଖାଇପାରିବ ନା। ଆ ଏଠି ବସିଆ। ତାହେଲେ କ'ଣ ପକେଇବ?
ତ ପଖାଳ ଅଲରେଡ଼ି ରେଡ଼ି ହେଇଗଲା ଆମର। ସେଟା ହେଉଛି ବଡ଼ି ଚୁରା, ତାପରେ ଆଳୁ ଭଜା, ତାପରେ ଭେଣ୍ଡି ମସଲା, ତାପରେ ପଖାଳ ଦୁଇଟା। ତାପରେ ଦର୍ଶନ ଆମର ପଖାଳ ଖାଇକି ରେଡ଼ି ହେଇଗଲା। ଏବେ ଆମକୁ ବାଡ଼ିବ ସେ। ଦର୍ଶନ, ବାଡ଼ିବୁ ନା ମୋତେ? ଭାତରେ ପକେଇଦେ।
ଆରେ, କ'ଣ କ'ଣ କରିଲ ତମେ ଏତେ ପଖାଳରେ? କ'ଣ ପକେଇଲ? ହାଁ?
କିଛି ନାହିଁ, କ'ଣ କ'ଣ କରିଦେଲେ ସେଟା ହେଇଗଲା। ଛାଡ଼, ଦେଖ ରେ, ତରକାରୀ ପକେଇଥିଲା।
ତାକୁ ଗୋଟେ ରଖିଲେ ସେତିକି। ଆରେ, ଖାଇବୁନି କି ତୁ ଦର୍ଶନ?
ର ର ର ର ର।
ଆକ୍ଚୁଆଲି ପଖାଳ ସହିତ ଏତେ ଆଇଟମ୍ ମୁଁ ଖାଉନଥିଲି, କିନ୍ତୁ ଏଇଟା ପୁରା ମସ୍ତ ହେଇଛି। ଟମାଟୋ, ବଡ଼ି, ତା ସହିତ ପିଆଜ, କଞ୍ଚା ଲଙ୍କା ପଡ଼ିକିନା ଯେଉଁ ଦଳା ହେଇଛି, ପୁରା ମସ୍ତ ଲାଗୁଛି ଏଇଟା। ମୁଁ ଏଇଟା ଖାଇନି କେବେ ଆଗରୁ।
ବଡ଼ି ଚୁରା କହିବାକୁ ନା?
ଟମାଟୋ ଟିକେ ଅଧିକ ପଡ଼ିଛି ନା।
ଖାଇ ଚାଲ ପଖାଳ। ଦିଟା ବାବା କୁଆଡ଼ରେ?
କାନ୍ଦିଲା ଗୋଟେ।
ସେ I ଦେଖିଲା ରାସ୍ତାରେ ଦିଟା I. କୁକୁଡ଼ାକୁ ହାଏ କରୁଛି ଚିକେନ ସେଣ୍ଟରରେ। ହାଏ କକ ବୋଲଛି। କକ ଦେଖିଲୁ କି ରେ? କକ କେମିତି କରୁଛି କକ?
କକ ନାଇଁ ନାଇଁ।
କକ କେମିତି କରୁଛି? ସେ କେଁ କେଁ କଲା କୁକୁଡ଼ା ସେଠି କେମିତି କରୁଛି କୁକୁଡ଼ା?
ତମ ଆଗରେ କାଟିଲେ କି?
କକ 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 କରୁଛି।
ତରକାରୀ ବେଶୀ ହେଇଯାଇଛି, ଭାତ କମି ଯାଇଛି।
କରୁଛ?
ପେଟଟା କାଟୁଛି, ସେଇଟା ପାଇଁ ବୋଇ ପଡ଼ିଲି। ଧନିଆ ପତ୍ର ବାଛୁଛି ଆଉ।
ବିରିୟାନୀ ପାଇଁ।
କ'ଣ ଦମ ବିରିୟାନୀ କରିବା ଆଜି ନା ପ୍ରେସର ବିରିୟାନୀ?
ଆରେ ଲଙ୍ଗଳା, ଭିଡ଼ିଓ କଲା ବେଳକୁ ପଳେଇ ଆଉଛୁ ତୁ। ଏ ଲଙ୍ଗଳୁ।
ଦେଖ ଦେଖ, ଇଏ ଗୋଟେ କାମ ବଡ଼େଇବ। ଗୋଟେ ଦିନ ଭଲ ପିଲା ବୋଲି କହିଦେଲି ଯେ ଡ୍ରାମା ଦେଖ ତାର।
ହଁ ମା, ପଳେଇ ଆସ। ମମିକି ହାନା କରିଦେ, ମମିକି ହାନା କରେ। ନା ହଁ, ମାରିଦଉଛନ୍ତି କି?
ଖାଲି ପିଠିରେ ମାଲା କାଇଁ କଲା କାଟୁଛି ରେ।
ଆ ମତେ ଗେଲ କରିଦେ।
ବାବା ବାନା କରେ।
ନା ରେ।